200 କୋଟି ଟଙ୍କା ଏ ତ କମ୍ କଥା ନୁହେଁ।
କଳିଙ୍ଗ ଷ୍ଟାଡିୟମ ପାଇଁ।
କଳିଙ୍ଗ ଷ୍ଟୁଡ଼ିଓ ପାଇଁ। ଆମେ ଷ୍ଟୁଡ଼ିଓ କାହିଁ କରିବା? ଆମେ ପୁରା ଯାଉଛେ ଇଆଡ଼େ କୋରାପୁଟରେ ପୁଷ୍ପା 2 ସୁଟିଂ ହେଉଛି। ଆମର ଓଡ଼ିଶାରେ ଯେତିକି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ସେଥିରେ ଷ୍ଟୁଡ଼ିଓର ଆବଶ୍ୟକତା ସୁଟିଂ ପାଇଁ ଦରକାର ନାହିଁ।
ଆଜ୍ଞା, ଆଉ ଗୋଟେ ଦେଖିବା।
200 କୋଟି ପୁଣି ବି ଏ ସରକାର ଦେଇଛନ୍ତି 20 କୋଟି।
କ'ଣ ହେଲା ସେ ପଇସା?
ସେ ଆଉ ବଢ଼ିବ କ'ଣ? ସେ ତ ହଲ୍ ନାହିଁ, ବଢ଼ିବ ଆଉ କ'ଣ? ବଢ଼ିବାର ନାହିଁ।
ପଇସା କୁଆଡ଼େ ଗଲା?
ପଇସା ଯୁଆଡ଼େ ଯାଇଛି ସେଇଟାକୁ ଅଡ଼ିଟ୍ କରାଯାଉ, ସ୍ପେଶାଲ ଅଡ଼ିଟ୍ କରାଯାଉ।
ପଇସା ବି ଖାଇଗଲେ।
ନିଶ୍ଚିତ 100% ନିଶ୍ଚିତ ଘୋଟାଲା ହେଇଛି। 200 କୋଟି ଟଙ୍କା ଏ ତ କମ୍ କଥା ନୁହେଁ।
କଳିଙ୍ଗ ଷ୍ଟାଡିୟମ ପାଇଁ।
କଳିଙ୍ଗ ଷ୍ଟୁଡ଼ିଓ ପାଇଁ। ଆମେ ଷ୍ଟୁଡ଼ିଓ କାହିଁ କରିବା? ଆମେ ପୁରା ଯାଉଛେ ଇଆଡ଼େ କୋରାପୁଟରେ ପୁଷ୍ପା 2 ସୁଟିଂ ହେଉଛି। ଆମର ଓଡ଼ିଶାରେ ଯେତିକି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ସେଥିରେ ଷ୍ଟୁଡ଼ିଓର ଆବଶ୍ୟକତା ସୁଟିଂ ପାଇଁ ଦରକାର ନାହିଁ।
ଆଜ୍ଞା, ଆଉ ଗୋଟେ ଦେଖିବା, ଷ୍ଟୁଡ଼ିଓ କଥା ଯେଉଁ ଆପଣ କହିଲେ, ଷ୍ଟୁଡ଼ିଓ ଦାବି ନେଇ ମଝିରେ କଳାକାରମାନେ ଦାବି କରିଥିଲେ, କିନ୍ତୁ ବର୍ତ୍ତମାନ ଯଦି ଘୋଟାଲା ହେଇଛି, କୌଣସି କଳାକାର ବର୍ତ୍ତମାନ ଆଗକୁ ଆସୁନାହାନ୍ତି, କୌଣସି
ଦାବି କରିଥିଲେ। କଳାକାରମାନେ କ'ଣ? କଳାକାରମାନେ ସବୁବେଳେ ଅପରଚୁନିଷ୍ଟ ଆଉ ସବୁବେଳେ ସୁବିଧାବାଦୀ। କିଏ ଏ ଦଳ ଛାଡ଼ିକି ସେ ଦଳ, ସେ ଦଳ ଛାଡ଼ିକି ଏ ଦଳ, ଆଉ ବିଭିନ୍ନ ଗୋଷ୍ଠୀ କନ୍ଦଳ ଭିତରେ ସେମାନେ ଅଛନ୍ତି। ତାଙ୍କର ନିଜର ସୁବିଧା ସ୍ୱଚ୍ଛନ୍ଦ ପାଇଁ ସେ ନିଜର ତାଙ୍କର ପଟ ପରିବର୍ତ୍ତନ କରନ୍ତି। ଏଇଟା କିଛି ନୂଆ କଥା ନୁହେଁ।
ଯୋଉଠି ସୁବିଧା ହେଲା ସେଠି।
ଯେଉଁଠି ସୁବିଧା ହେଲା ସେଠି ଯିବେ, ପୁଣି ସେଠି ସୁବିଧା ନହେଲା ପୁଣି ତାଙ୍କ ବିରୁଦ୍ଧରେ ଗାଳି ଦିଅ।
ଦଳ
ପ୍ରାୟ ସରକାରୀ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ରେଡ୍ କରୁଛି ପ୍ରାୟ।
ମୁଁ ତ ସେଇ କଥା କହୁଛି। ଏଇ ଯେଉଁମାନେ ଯନ୍ତ୍ରୀମାନେ ସେଠି ଥିଲେ, ସେ ସରକାରୀ ଯନ୍ତ୍ରୀ ହୁଅନ୍ତୁ କି ବେସରକାରୀ ଯନ୍ତ୍ରୀ ହୁଅନ୍ତୁ, ଏଇଟା 200 କୋଟିଟାକୁ ଅନୁଦାନ ଅନୁସନ୍ଧାନ ହେଉନି କାହିଁ? ହେବନି। ପବ୍ଲିକ ପଇସାରେ ଖାଲି କାଚ ଦେଇଦେଲେ ଆଉ ମାନେ ଘର କରିଦେଲେ ତ ହେବନି।
କାଚ ଘର।
ୟାର ୟୁଟିଲିଟି କ'ଣ ଅଛି? ଏଇଟା କେଉଁଠି କେଉଁ ଜିନିଷ ବ୍ୟବହାର ହେବ?
ତାହେଲେ ଆପଣ ଦାବି କ'ଣ କରୁଛନ୍ତି?
ଦାବି ହେଉଛି ଟୋଟାଲି ଅନୁସନ୍ଧାନ ହେଇ ଅଡ଼ିଟ୍ ହେଇ ସ୍ୱତନ୍ତ୍ର ଭାବରେ ୟାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଉଭୟ ଲଳିତ କଳା ଏକାଡେମୀରେ ଯାହା ଘୋଟାଲା ହେଇଛି ଆଉ କଳିଙ୍ଗ ଷ୍ଟୁଡ଼ିଓରେ ଯାହା ଘୋଟାଲା ହେଇଛି।